ସମସ୍ତଙ୍କୁ ଏହି ଚ୍ୟାନେଲ୍ ମାଧ୍ୟମରେ ମୁଁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ସୁନ୍ଦର ଭିଡ଼ିଓ ଜୈନ ଧର୍ମ ଏବଂ ବୌଦ୍ଧ ଧର୍ମ ଉପରେ, ଯେଉଁମାନଙ୍କୁ ବିଶେଷ କରି +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲା ଏବଂ ହିଷ୍ଟ୍ରି ରଖିଛନ୍ତି, ତ ସେମାନଙ୍କୁ ଏଇଟା ବହୁତ ଉପଯୋଗୀ ହେବ ବୋଲି ମୋର ବିଶ୍ୱାସ। ଏବଂ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁ ରହିଛି ଆମର ଓଡ଼ିଆରେ ହେଉ ଇଂଲିଶ ବି ହେଉ, ତ ଏଇ ଭିଡ଼ିଓଟା ସେମାନଙ୍କ ପାଇଁ ବେଶ ଉପଯୋଗୀ ହେବ। ତ ଆମେ ଦେଖିବା ଭିଡ଼ିଓର କ'ଣ ରହିଛି। ମୁଁ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ। ତ ପ୍ରଥମେ ଆମେ ବର୍ଦ୍ଧମାନ ମହାବୀରଙ୍କ ବିଷୟରେ ଜାଣିବା, ଯିଏକି ଜୈନ ଧର୍ମର 24ତମ ତୀର୍ଥଙ୍କର ଥିଲେ ଏବଂ ଜୈନ ଧର୍ମ କହିଲେ ହିଁ ତାଙ୍କୁ ବୁଝାଯାଏ ଯେ ସେ ଜୈନ ଧର୍ମର ବ୍ୟାପକତା ସେ ଆଣିଥିଲେ ଏବଂ ପ୍ରସାର ପ୍ରସାର ତାଙ୍କ ଦ୍ୱାରା ବହୁ ପରିମାଣରେ କରାଯାଇଥିଲା। ସେ ଜୈନ ଧର୍ମକୁ ପୂର୍ଣ୍ଣ ରୂପେ ପ୍ରତିଷ୍ଠା କରିଥିଲେ। ଖ୍ରୀଷ୍ଟପୂର୍ବ 540ରେ ଉତ୍ତର ବିହାର ଅନ୍ତର୍ଗତ ବୈଶାଳୀ ନିକଟସ୍ଥ କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ସିଦ୍ଧାର୍ଥ ଜ୍ଞାନ୍ତୃକମାନଙ୍କର ମୁଖ୍ୟ ଥିଲେ। ତାଙ୍କ ମାତା ତ୍ରିଶଳା ଥିଲେ ବିଦେହର ପ୍ରଭାବଶାଳୀ ଲିଚ୍ଛାବୀ ରାଜା ଚେତକଙ୍କର ଭଗ୍ନୀ। ଉପଯୁକ୍ତ ବୟସରେ ବର୍ଦ୍ଧମାନ ଯଶୋଦାଙ୍କୁ ବିବାହ କରିଥିଲେ ଏବଂ ଯଶୋଦାଙ୍କଠାରେ ଏକ କନ୍ୟା ଜାତ ହୋଇଥିଲା, ଯାହାର ନାମ ଥିଲା ପ୍ରିୟଦର୍ଶିନୀ। ସେ ପରବର୍ତ୍ତୀ ସମୟରେ ବର୍ଦ୍ଧମାନଙ୍କର ପ୍ରିୟ ଶିଷ୍ୟ ଜାମାଳୀଙ୍କୁ ବିବାହ କରିଥିଲେ ଏବଂ ଏହି ଜାମାଳୀ ହିଁ ଜୈନ ଧର୍ମରେ ପ୍ରଥମେ ବିଭାଜନ ଆଣିଥିଲେ। ତ ମହାବୀରଙ୍କର ଯେଉଁ କନ୍ୟା ବା ଝିଅ ପ୍ରିୟଦର୍ଶିନୀ, ସେ ମହାବୀରଙ୍କର ପ୍ରିୟ ଶିଷ୍ୟ ଜାମାଳୀକୁ ବିବାହ କରିଥିଲେ ଏବଂ ଏହି ଜାମାଳୀ ହିଁ ଜୈନ ଧର୍ମର ଯେଉଁ ବିଭାଜନ ବା ଦୁଇଟି ଗୋଷ୍ଠୀ, ତ ଏଇ ଜାମାଳୀ ହିଁ ତାକୁ ପ୍ରଥମେ ତିଆରି କରିଥିଲେ ବା ସେଇ ଧର୍ମ ଭିତରେ ବିଭାଜନ ଆଣିଥିଲେ। ତ 30 ବର୍ଷ ବୟସରେ ବର୍ଦ୍ଧମାନ ଗୃହତ୍ୟାଗ କରି ସନ୍ନ୍ୟାସ ହୋଇଯାଇଥିଲେ। 12 ବର୍ଷ କଠୋର ସାଧନା ପରେ ସେ କୁମ୍ଭିକ ଗ୍ରାମ ନିକଟରେ ପ୍ରବାହିତ ରଜୁପଳିକା ନଦୀ ତଟସ୍ଥ ଏକ ଶାଳବୃକ୍ଷ ମୂଳରେ ଧ୍ୟାନମଗ୍ନ ଥିବାବେଳେ ଦିବ୍ୟଜ୍ଞାନ ଲାଭ କରିଥିଲେ। ସେତେବେଳେ ତାଙ୍କୁ 42 ବର୍ଷ ହୋଇଥିଲା। ତ ଯେତେବେଳେ ମହାବୀର ଜୈନ ଦିବ୍ୟଜ୍ଞାନ ଲାଭ କରିଥିଲେ, 42 ବର୍ଷ ସେତେବେଳେ ତାଙ୍କୁ ହେଇଥିଲା। ସେପରି ଗୌତମ ବୁଦ୍ଧଙ୍କ କଥା ଯଦି ଆମେ ଦେଖିବା, ବୌଦ୍ଧ ଧର୍ମର ସ୍ରଷ୍ଟା ଥିଲେ ଗୌତମ ବୁଦ୍ଧ, ଯିଏକି ଖ୍ରୀଷ୍ଟପୂର୍ବ 566ରେ ଆଧୁନିକ ନେପାଳସ୍ଥିତ କପିଳାବସ୍ତୁ ନିକଟବର୍ତ୍ତୀ ଲୁମ୍ବିନୀ ଉଦ୍ୟାନରେ ପବିତ୍ର ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଶୁଦ୍ଧୋଦନ, ଯିଏକି ଶାକ୍ୟବଂଶ କ୍ଷତ୍ରିୟ ଥିଲେ ଏବଂ କପିଳାବସ୍ତୁ ସାଧାରଣତନ୍ତ୍ର ଶାସକ ବା ମୁଖ୍ୟ ଥିଲେ। ତାଙ୍କ ମାତା ଥିଲେ ମାୟାଦେବୀ। ତ ଗୌତମ ବୁଦ୍ଧଙ୍କର ପିତା ଥିଲେ ଶୁଦ୍ଧୋଦନ ଏବଂ ମାତା ଥିଲେ ମାୟାଦେବୀ। ଗୌତମଙ୍କର ବାଲ୍ୟ ନାମ ଥିଲା ସିଦ୍ଧାର୍ଥ। ଶୁଦ୍ଧୋଦନ ତାଙ୍କୁ ଶ୍ରେଷ୍ଠ କ୍ଷତ୍ରିୟ ରୂପେ ଗଢ଼ିବା ପାଇଁ ସମୟୋଚିତ ପଦକ୍ଷେପ ନେଇଥିଲେ। ଶିକ୍ଷା ଲାଭ ପରେ ସିଦ୍ଧାର୍ଥ ରାଜକାର୍ଯ୍ୟରେ ମନୋନିବେଶ କରିନଥିଲେ, ବରଂ ଏକାନ୍ତରେ ଚିତାମଗ୍ନ ବା ଚିନ୍ତା ସବୁବେଳେ କରୁଥିଲେ। ଏହି ଘଟଣା ଶୁଦ୍ଧୋଦନଙ୍କୁ ବିଚଳିତ କରିଥିଲା। ସାଂସାରିକ ବନ୍ଧନରେ ଗୌତମଙ୍କୁ ଆବଦ୍ଧ କଲେ ସମସ୍ତ ସମସ୍ୟାର ସମାଧାନ ହୋଇଯିବ ବୋଲି ଶୁଦ୍ଧୋଦନ ମନସ୍ଥ କରିଥିଲେ। ତ ଯେତେବେଳେ ଦେଖିଲେ ମହାବୀର ସବୁବେଳେ ଗୋଟେ ଭଗବାନଙ୍କୁ ପାଇବାର ଆଶାରେ ସବୁବେଳେ ଚିନ୍ତା ରହୁଥିଲେ, ଏକାନ୍ତରେ ଚିନ୍ତା ରହୁଥିଲେ, ତ ଏସବୁକୁ ହଟାଇବା ପାଇଁ ତା ବାପା ଚାହିଁଲେ, ଗୌତମଙ୍କ ବାପା ଚାହିଁଲେ ଯେ ତାଙ୍କୁ ଗୋଟେ ବିବାହ ଦେଲା ପରେ ଏସବୁର ପରିବର୍ତ୍ତନ ହେଇଯିବ। ଶେଷରେ ଯଶୋଧରାଙ୍କ ସହିତ ଗୌତମଙ୍କର ବିବାହ କରିଦିଆଯାଇଥିଲା। ଭୋଗବିଳାସ ତଥା ଯଶୋଧରାଙ୍କ ଅପୂର୍ବ ସୌନ୍ଦର୍ଯ୍ୟ ଗୌତମଙ୍କୁ ତୃପ୍ତି ଦେଇପାରିନଥିଲା। ଯଦିଓ ଗୌତମଙ୍କ ବାପା ଯଶୋଧରା ନାମୀ ଏକ କନ୍ୟାଙ୍କ ସହିତ ଗୌତମଙ୍କୁ ବିବାହ କରିଦେଇଥିଲେ, କିନ୍ତୁ ଏହି ବିବାହ ଗୌତମ ବୁଦ୍ଧଙ୍କୁ ସନ୍ତୁଷ୍ଟ କରିପାରିନଥିଲା ତଥା ନିଜ ସ୍ତ୍ରୀର ସୌନ୍ଦର୍ଯ୍ୟରେ ସେ ପରିତୃପ୍ତି ଆଣିନଥିଲେ ବା ତାଙ୍କ ସୌନ୍ଦର୍ଯ୍ୟରେ ସେ ଆପ୍ୟାୟିତ ହୋଇନଥିଲେ, ବରଂ ସଂସାର ତ୍ୟାଗ ପାଇଁ ସେ ସମସ୍ତ ଯୋଜନା କରିଥିଲେ। ଏଇଭଳି ଚିନ୍ତାମଗ୍ନ ସବୁବେଳେ ରହୁଥିବା ବେଳେ ଚାରିଗୋଟି ଦୃଶ୍ୟ ତାଙ୍କ ଜୀବନରେ ପରିବର୍ତ୍ତନ ଆଣିଥିଲା। ପ୍ରଥମତଃ ଜଣେ ବୃଦ୍ଧ ବ୍ୟକ୍ତି, ଦ୍ୱିତୀୟତଃ ବ୍ୟାଧିଗ୍ରସ୍ତ ବ୍ୟକ୍ତି, ତୃତୀୟରେ ମୃତ ବ୍ୟକ୍ତିର ଶୋଭାଯାତ୍ରା ଏବଂ ଚତୁର୍ଥତଃ ଗୃହତ୍ୟାଗୀ ସନ୍ନ୍ୟାସୀ। ଶେଷରେ 29 ବର୍ଷ ବୟସରେ ପୁତ୍ର ରାହୁଳ, ପତ୍ନୀ ଯଶୋଧରା, ରାଜପ୍ରସାଦ, ବନ୍ଧୁ ପରିଜନ ସମସ୍ତଙ୍କୁ ତ୍ୟାଗ କରି ସତ୍ୟର ଅନୁସନ୍ଧାନରେ ଗୌତମ ଯାତ୍ରା କରିଥିଲେ। ଏହାକୁ ମହାନ ପରିତ୍ୟାଗ ବୋଲି କୁହାଯାଏ। ଯେତେବେଳେ 29 ବର୍ଷ ବୟସରେ ଗୌତମ ବୁଦ୍ଧ ଗୃହତ୍ୟାଗ କରିଦେଲେ, ତ ଏହି ଗୃହତ୍ୟାଗକୁ ତାଙ୍କର ମହାନ ପରିତ୍ୟାଗ ବୋଲି କୁହାଯାଏ। 35 ବର୍ଷ ବୟସରେ ବୁଦ୍ଧଗୟାଠାରେ ଗୌତମ ଜ୍ଞାନ ପ୍ରାପ୍ତି ହୋଇଥିଲେ। ସେହି ସମୟରୁ ସେ ହେଲେ ବୁଦ୍ଧ। ସାରନାଥର ଏକ ମୃଗ ବିହାରଠାରେ ସେ ପ୍ରଥମେ 5 ଜଣ ବ୍ରାହ୍ମଣଙ୍କ ଆଗରେ ନିଜ ଦ୍ୱାରା ଆବିଷ୍କୃତ ସତ୍ୟକୁ ବା ସେ ଯେଉଁ ସତ୍ୟକୁ ଆବିଷ୍କୃତ କରିଥିଲେ, ପ୍ରକାଶ କରିଥିଲେ। ଏହାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ବୁଦ୍ଧ ଶିବଶ୍ଚି, ନାଳନ୍ଦା, କୌଶାମ୍ବୀ, ଚମ୍ପା, ପାବା, କୁଶୀନଗର ଇତ୍ୟାଦି ସ୍ଥାନ ଭ୍ରମଣ କରି 80 ବର୍ଷ ବୟସରେ କୁଶୀନଗରଠାରେ ଖ୍ରୀଷ୍ଟପୂର୍ବ 486ରେ ଇହଲୀଳା ସମ୍ବରଣ କରିଥିଲେ। ବୁଦ୍ଧ ଚାରି ଆର୍ଯ୍ୟ ସତ ପ୍ରଚାର କରିଥିଲେ। ତାହା ଥିଲା ଦୁଃଖ, ଦୁଃଖ ସମୁଦାୟ, ଦୁଃଖ ନିରୋଧ, ଦୁଃଖ ନିରୋଧ ମାର୍ଗ। ଏବଂ ତତ୍ସତ୍ତ୍ୱେ ସେ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗର ଉନ୍ମୋଚନ କରିଥିଲେ, ଯେଉଁଟାକି ବୌଦ୍ଧ ଧର୍ମ ଅନ୍ୟତମ ବାଣୀ। ଏ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ହେଲା ସମ୍ୟକ ବାକ୍, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ଉଦ୍ୟମ, ସମ୍ୟକ ସ୍ମୃତି, ସମ୍ୟକ ସମାଧି, ସମ୍ୟକ ଦୃଷ୍ଟି ଏବଂ ସମ୍ୟକ ସଂକଳ୍ପ। ବୁଦ୍ଧ ଦଶଶୀଳ ନୀତି ଉପରେ ଗୁରୁତ୍ୱ ଦେଇଥିଲେ, କାରଣ ଏହି ନୀତି ଅବଲମ୍ବନ କଲେ ମଣିଷ ଜୀବନ ନୀତିମୟ ହୋଇଥାଏ। କର୍ମବାଦର ପ୍ରବକ୍ତା ଥିଲେ ବୁଦ୍ଧ। ତାଙ୍କ ମତରେ ମନୁଷ୍ୟ ତାର କରିବା କର୍ମ ଅନୁସାରେ ବା କୃତ କର୍ମ ଅନୁସାରେ ଫଳପ୍ରାପ୍ତି ହୋଇଥାଏ। ବୁଦ୍ଧ ନିର୍ବାଣ ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ। ବୁଦ୍ଧ ଥିଲେ ଅହିଂସାର ପ୍ରବକ୍ତା। ବୁଦ୍ଧ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟକୁ ଏବଂ ବେଦ ନୀତିକୁ ଅସ୍ୱୀକାର କରିଥିଲେ। ସେ ମଧ୍ୟ ଜାତି ପ୍ରଥାର ବିରୋଧ କରିଥିଲେ। ମୋଟାମୋଟି ଭାବରେ ସେ ସମାଜକୁ ଗୋଟେ ସମାନ ଦୃଷ୍ଟିରେ ଦେଖୁଥିଲେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେବେ କେତେକ ସର୍ଟ କୋଶ୍ଚିନ୍ ବା ସଂକ୍ଷିପ୍ତ ପ୍ରଶ୍ନ, ଛୋଟ ଛୋଟ ପ୍ରଶ୍ନକୁ ଆମେ ଦେଖିବା, ଯେଉଁଟାକି ଏକ୍ଜାମରେ ପ୍ରାୟତଃ ପଡ଼ିଥାଏ ଏବଂ +2 ପିଲାଙ୍କ ପାଇଁ ବେଶୀ ଉପଯୋଗୀଟା ହୋଇଥାଏ। ତ ପ୍ରଥମ କୋଶ୍ଚିନ୍, କାହାଙ୍କୁ ତ୍ରୟୋବିଂଶ ତୀର୍ଥଙ୍କର ରୂପେ ବିଶ୍ୱାସ କରାଯାଏ? ତ ଉତ୍ତର ଅଲରେଡ଼ି ଆମେ ଦେଇଛୁ ଏଠି କି ପାର୍ଶ୍ୱନାଥଙ୍କୁ ତ୍ରୟୋବିଂଶ ତୀର୍ଥଙ୍କର ରୂପେ ବିଶ୍ୱାସ କରାଯାଏ। ତ ମହାବୀରଙ୍କ ମାତା ତ୍ରିଶଳା କେଉଁ ବଂଶର ଥିଲେ? ଉତ୍ତର ହେଉଛି ଲିଚ୍ଛବୀ। ମହାବୀରଙ୍କ ମାତା ତ୍ରିଶଳା ଲିଚ୍ଛବୀ ବଂଶର ଥିଲେ। ନାଳନ୍ଦାରେ ମହାବୀର ଯେଉଁ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଥିଲେ, ତାଙ୍କ ନାମ କ'ଣ ଥିଲା? ତାଙ୍କ ନାଁ ଥିଲା ଗୋଶାଳ ମାଖଖଲି ପୁତ୍ର। ସତ ବିଶ୍ୱାସ, ସତ କାର୍ଯ୍ୟ ଏବଂ ଅନ୍ୟ କ'ଣ ଜୈନ ଧର୍ମ ତ୍ରିରତ୍ନ? ତ ସତ ବିଶ୍ୱାସ, ସତ କାର୍ଯ୍ୟ ଏବଂ ସତ ଜ୍ଞାନ ହେଉଛି ଜୈନ ଧର୍ମର ତ୍ରିରତ୍ନ। କଳିଙ୍ଗର ସମ୍ରାଟ କିଏ ଥିଲେ ଜୈନ ଧର୍ମର ପ୍ରଧାନ ପୃଷ୍ଠପୋଷକ? ତ କଳିଙ୍ଗରେ ଗୋଟେ ସମ୍ରାଟ ଯିଏକି ଜୈନ ଧର୍ମକୁ ପୃଷ୍ଠପୋଷକ ପ୍ରଦାନ କରିଥିଲେ, ସେ ହେଉଛନ୍ତି ଖାରବେଳ। 6 ନମ୍ବର କ୍ୱେଶ୍ଚିନ୍, ସଂସାରର ବନ୍ଧନକୁ ଛିନ୍ନ କରିଥିବାରୁ ବର୍ଦ୍ଧମାନ ମହାବୀର କେଉଁ ନାମରେ ପରିଚିତ ହେଲେ? ନିର୍ଗନ୍ଥ। ସଂସାରର ବନ୍ଧନକୁ ଛିନ୍ନ କରିଥିବାରୁ ବର୍ଦ୍ଧମାନ ମହାବୀର ନିର୍ଗନ୍ଥ ନାମରେ ପରିଚିତ ଥିଲେ। 7 ନମ୍ବର କ୍ୱେଶ୍ଚିନ୍, ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ କେଉଁ ଧର୍ମ କଳିଙ୍ଗରେ ପ୍ରସାର ଲାଭ କରିଥିଲା? ତ କଳିଙ୍ଗରେ କହିଲେ ଓଡ଼ିଶାରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀ ବେଳକୁ କେଉଁ ଧର୍ମ ଅର୍ଥାତ୍ ଜୈନ ଧର୍ମ ପ୍ରସାର ଲାଭ କରିଥିଲା? ମହାବୀର ଜୈନ କେଉଁ ବର୍ଷରେ ଜନ୍ମଗ୍ରହଣ କରିଥିଲେ? ମହାବୀର ଜୈନ ଜ୍ଞାନ୍ତ୍ରିକ ବଂଶରେ ଜନ୍ମଗ୍ରହଣ କରିଥିଲେ। ଚତୁର୍ଧାମ ଧର୍ମର ପ୍ରବକ୍ତା କାହାକୁ କୁହାଯାଏ ବା କିଏ ଥିଲେ? ପାର୍ଶ୍ୱନାଥ। ପାର୍ଶ୍ୱନାଥଙ୍କୁ ଚତୁର୍ଧାମ ଧର୍ମର ପ୍ରବକ୍ତା ବୋଲି କୁହାଯାଏ। ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ତ 10 ନମ୍ବର, ଜୈନମାନଙ୍କର ପ୍ରଥମ ତୀର୍ଥଙ୍କର ଥିଲେ ଋଷଭନାଥ। ତ ମୁଁ କହିଛି କି ସବୁ ଉତ୍ତର ଦିଆଯାଇଛି, ତଥାପି ଆମେ ଆଲୋଚନା କଲେ ଭଲ ମନେ ରହିବ। ମହାବୀରଙ୍କ ଜୈନ ଦର୍ଶନ କେଉଁ ନାମରେ ନାମିତ? ମହାବୀରଙ୍କ ଜୈନ ଦର୍ଶନ ସ୍ୟାଦବାଦ, ସ୍ୟାଦବାଦ ନାମରେ ନାମିତ। ଜୈନ ଧର୍ମ ପ୍ରଥମେ କେଉଁ ଗୋଷ୍ଠୀ ମଧ୍ୟରେ ଆଦୃତ ହୋଇଥିଲା? ତ ଏହାର ଉତ୍ତର ହେଉଛି ବଣିକ। 13 ନମ୍ବର, ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାମ ଥିଲା ଯଶୋଧରା। 14 ନମ୍ବର, ବୁଦ୍ଧ କେଉଁ ମାର୍ଗର ପ୍ରବକ୍ତା ଥିଲେ? ବୁଦ୍ଧ ମଧ୍ୟମ ମାର୍ଗର ପ୍ରବକ୍ତା ଥିଲେ। ସମୟକ୍ରମେ ବୁଦ୍ଧଙ୍କ ଧ୍ୟାନ କରୁଥିବା ସ୍ଥାନ କେଉଁ ନାମରେ ନାମିତ ହୋଇଥିଲା? ତ ସମୟକ୍ରମେ ବୁଦ୍ଧଙ୍କ ଧ୍ୟାନ କରୁଥିବା ସ୍ଥାନ ବୁଦ୍ଧଗୟା ନାମରେ ନାମିତ ହୋଇଥିଲା। 84 ଦିନ ତପସ୍ୟାରେ ମଗ୍ନ ରହି ପାର୍ଶ୍ୱନାଥ କ'ଣ ପ୍ରାପ୍ତ ହୋଇଥିଲେ?
ବା ଯେଉଁ 84 ଦିନ ତପସ୍ୟାରେ ରହିଲା ପରେ ପାର୍ଶ୍ୱନାଥ କହିଲେ ମହାବୀର କ'ଣ ପ୍ରାପ୍ତ ହୋଇଥିଲେ? କୈବଲ୍ୟ ପ୍ରାପ୍ତ ହୋଇଥିଲେ। ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ଧ୍ୟାନମଗ୍ନ ଥିଲେ, ତାର ନାମ କ'ଣ ଥିଲା? 17 ନମ୍ବର, ଗୌତମ ବୁଦ୍ଧ ଯେଉଁ ଅଶ୍ୱତ୍ଥ ବୃକ୍ଷ ତଳେ ଧ୍ୟାନମଗ୍ନ ଥିଲେ, ତାର ନାମ ଥିଲା ବୋଧିଦ୍ରୁମ। 18 ନମ୍ବର, ଶ୍ୱେତାମ୍ବର ଓ ଦିଗାମ୍ବର କେଉଁ ଧର୍ମର ଦୁଇଟି ଗୋଷ୍ଠୀ ଅଟେ? ତ ଏହାର ଉତ୍ତର ହେଉଛି ଜୈନ ଧର୍ମ। ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରିର ଭଗ୍ନାବଶେଷ କେଉଁ କଳା ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ ଅଟେ? ତ ଏହାର ଉତ୍ତର ଜୈନ, ମାନେ ଯେଉଁ ଜୈନ କଳା ଓ ଭାସ୍କର୍ଯ୍ୟର ଜ୍ୱଳନ୍ତ ଉଦାହରଣ ହେଉଛି ଓଡ଼ିଶାର ଖଣ୍ଡଗିରି ଓ ଉଦୟଗିରିର ଭଗ୍ନାବଶେଷ। 20 ନମ୍ବର ହେଲା, ଜୈନ ଗ୍ରନ୍ଥ ଗୁଡ଼ିକ କେଉଁ ଭାଷାରେ ଲିଖିତ ହେବା ଦ୍ୱାରା ସାଧାରଣ ଲୋକେ ଜୈନ ଧର୍ମକୁ ସହଜରେ ବୁଝିପାରୁଥିଲେ? ତ ଜୈନର ଯେଉଁ ବହି ପୁସ୍ତକ ରହିଛି ଧର୍ମକୁ ଭିତ୍ତି କରି, ତ ସେ କେଉଁ ଭାଷାରେ ଲେଖା ହେବା ଦ୍ୱାରା ସାଧାରଣ ଲୋକମାନଙ୍କ ପାଇଁ ହୃଦୟଙ୍ଗମ ହୋଇପାରୁଥିଲା? ତ ଅର୍ଦ୍ଧମାଗଧୀ। ଉତ୍ତର ହେଉଛି ଅର୍ଦ୍ଧମାଗଧୀ। 21 ନମ୍ବର, ରାଜସ୍ଥାନର କେଉଁ ପର୍ବତରେ ଥିବା ଜୈନ ମାର୍ବଲ ମନ୍ଦିର ଗୁଡ଼ିକ ଉତ୍କୃଷ୍ଟ କଳାର ନିଦର୍ଶନ? ତ ଉତ୍ତର ହେଉଛି ମାଉଣ୍ଟ ଆବୁ। ରାଜସ୍ଥାନର ମାଉଣ୍ଟ ଆବୁ ପର୍ବତରେ ଥିବା ଜୈନ ମାର୍ବଲ ମନ୍ଦିର ଗୁଡ଼ିକ ଉତ୍କୃଷ୍ଟ କଳାର ନିଦର୍ଶନ। 22 ନମ୍ବର, ଖ୍ରୀଷ୍ଟପୂର୍ବ 512ରେ ବଲ୍ଲଭୀଠାରେ କାର ସଭାପତିରେ ବା କିଏ ସଭାପତି କରିଥିଲେ ଜୈନ ସମ୍ମିଳନୀ ଆହୁତ ହୋଇଥିଲା? ଯାହାଙ୍କ ସଭାପତିତ୍ୱରେ ଜୈନ ସମ୍ମିଳନୀ ଆହୁତ ହୋଇଥିଲା? ତ ଉତ୍ତର ହେଉଛି ନାଗାର୍ଜୁନ। ଖ୍ରୀଷ୍ଟପୂର୍ବ 512ରେ ବଲ୍ଲଭୀଠାରେ ନାଗାର୍ଜୁନଙ୍କ ସଭାପତିତ୍ୱରେ ଜୈନ ସମ୍ମିଳନୀ ଆହୁତ ହୋଇଥିଲା। ଶାକ୍ୟ ବଂଶରେ ଜନ୍ମ ହୋଇଥିବାରୁ ସିଦ୍ଧାର୍ଥଙ୍କୁ କ'ଣ କୁହାଯାଉଥିଲା? ଶାକ୍ୟ ସିଂହ। ଯେହେତୁ ସିଦ୍ଧାର୍ଥ ଶାକ୍ୟ ବଂଶରେ ଜନ୍ମ ହୋଇଥିଲେ, ତେଣୁ ତାଙ୍କୁ ଶାକ୍ୟ ସିଂହ ବୋଲି କୁହାଯାଉଥିଲା। ବୌଦ୍ଧ ଗ୍ରନ୍ଥର ବର୍ଣ୍ଣନା ଅନୁଯାୟୀ କାହାଠାରୁ ସିଦ୍ଧାର୍ଥ ଦର୍ଶନ ସମ୍ବନ୍ଧରେ ଜ୍ଞାନ ଲାଭ କରିଥିଲେ? ତ 24 ନମ୍ବର, ବୌଦ୍ଧ ଗ୍ରନ୍ଥର ବର୍ଣ୍ଣନା ଅନୁଯାୟୀ ଆଲାର କାଲାମଙ୍କ ଠାରୁ ସିଦ୍ଧାର୍ଥ ଦର୍ଶନ ସମ୍ବନ୍ଧରେ ଜ୍ଞାନ ଲାଭ କରିଥିଲେ। 25 ନମ୍ବର, ବୁଦ୍ଧଙ୍କୁ କ'ଣ ରୂପେ ବିଦିତ କରାଯାଏ? ଭାରତରେ ବୁଦ୍ଧଙ୍କୁ କ'ଣ ବୋଲି ବିଦିତ କରାଯାଏ? ତା ଉତ୍ତର ହେଉଛି ଭାରତୀୟ ଲୁଥର। ଗୋଟେ ସବୁବେଳେ ପ୍ରଶ୍ନ ଆସିଥାଏ ପ୍ରାୟ ଇତିହାସରେ ଯେ ଭାରତୀୟ ଲୁଥର କହିଲେ କାହାକୁ ବୁଝାଯାଏ? ତ ଆର ସଠିକ୍ ଉତ୍ତର ବା ଆନ୍ସର ହେଉଛି ବୁଦ୍ଧଙ୍କୁ ଭାରତୀୟ ଲୁଥର ବୋଲି କୁହାଯାଏ। ସେହିପରି 26 ନମ୍ବର, ପୁତ୍ରଟିଏ ଜନ୍ମ ପରେ ପରେ ସତ୍ୟର ସନ୍ଧାନ ନିମିତ୍ତ ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ, ଏହାକୁ କ'ଣ କୁହାଯାଏ? ମହାଭିନିଷ୍କ୍ରମଣ। ପୁତ୍ରଟିଏ ଜନ୍ମ ପରେ ପରେ ସତ୍ୟର ସନ୍ଧାନ ନିମିତ୍ତ ଗୌତମ ବୁଦ୍ଧ ସଂସାର ତ୍ୟାଗ କରିଥିଲେ, ଯାହାକୁ କି ମହାଭିନିଷ୍କ୍ରମଣ ବୋଲି କୁହାଯାଏ। ସେହିପରି 27 ନମ୍ବର, ବୁଦ୍ଧ କେଉଁ ବୃକ୍ଷ ତଳେ ଉପବିଷ୍ଟ ହୋଇ ଦିବ୍ୟଜ୍ଞାନ ଲାଭ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅଶ୍ୱତ୍ଥ। ମୁଁ ଆଗରୁ କହିଛି କି ମୁଁ ସବୁ ଉତ୍ତର ଦେଇସାରିଛି, ତଥାପି ଆମେ ଏହାକୁ ଆଲୋଚନା କଲେ ଏହାକୁ ଭଲ ମନେ ରହିବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ହେଉ ବା +2 ପିଲାଙ୍କର ଯେଉଁ ପରୀକ୍ଷା ରହିଛି, ତ ସେଥିରେ ପିଲାମାନେ ଭଲ କରିବେ ବୋଲି ମୋର ଆଶା।